ଏଭ୍ରିୱାନ୍। ସୋ ଆମେ ଆଜି ବହୁତ ଦିନର ତନାଘନା ପରେ, ଡିସ୍କସନ୍ ପରେ, କିଶୋର ଭାଇନା କିଶୋର ଭାଇନା ଶୁଣିକି ଆମେ ଆଜି କିଶୋର ଭାଇନାଙ୍କ ଦୋକାନକୁ ଆସିଛୁ ଖାଇବାକୁ। ରୋଜା ତାର ମାଡ଼ିଗଲେଣି ଖାଇବା ପାଇଁ। ତ ସମସ୍ତେ କୁହନ୍ତି ଭଲ, ଖରାପ, ଜଣେ କୁହନ୍ତି ଭଲ, ଜଣେ କୁହେ ଖରାପ। ଖାଇଲେ ଜଣା ପଡ଼ିବ। ହଁ, ମୁଁ କରିଦିଏ, ଖାଇସାରିଲା ପରେ ବାହାରିଲି। ତମକୁ ତ ଏଠି ହାଫ୍ରେ ତାଙ୍କର ହେଉଛି 4 to 4, 3 to 4 to 5 pieces of mutton, then salad, then ତାଙ୍କର rice, good amount of rice. ଜଣେ ତ ଖାଇପାରିବ ଅବଭିୟସଲି। ବାକି ଡିଟେଲ୍ସ will କରିବି। It's fine, like mutton B pieces ଦେଖିଲେ ଜଣାପଡ଼ିବ, ଲାଇକ୍ କାଇଣ୍ଡ ଅଫ୍ ସଫ୍ଟ ଅଛି। ମାନେ ମୋତେ ତ ଏମିତି ହିଁ ପସନ୍ଦ, ବେଶୀ ଇଏ ନୁହଁ କି ବେଶୀ ଇଏ ନୁହଁ, ମୋତେ ସେମିତି ହିଁ ପସନ୍ଦ। ଗରମ ଅଛି ବହୁତ ଜୋରେ। ବାକି details will give you after eating. Okay, bye. ହଁ, ତ ଆମେ ଖାଇସାରିଲୁ ହେଲା। ତ ସମସ୍ତେ କହୁଥିଲେ ନା, ମାନେ କେତେ ଜଣ କହୁଥିଲେ କି ଟେଷ୍ଟଟା ତାର କମିଯାଇଛି। ସରି, ମୋର କଲ୍ ପଳେଇ ଆସିଥିଲା। ହଁ, ସେ କେତେ ଜଣ କୁହନ୍ତି କି ଏଇଟା ବହୁତ ଭଲ, କେତେ ଜଣ କୁହନ୍ତି ବହୁତ ଖରାପ। ଆମେ ତ ଆଜି ପର୍ସନାଲି ଖାଇଲୁ। ହଁ, ମାନେ ଚଳିବ, ମାନେ ଘର ଭଳିଆ ପୁରା, ମାନେ not too much, not too less, ଘର ଭଳିଆ, ବେଶୀ ଇଏ ନୁହଁ କି ବେଶୀ କମ୍ ନୁହଁ। ତାପରେ ହେଉଛି ଆଉ ଗୋଟେ, ମାନେ ଏଇଠି ଦେଖିଲୁ ଯେ ଗୁଡ୍ ଆମାଉଣ୍ଟ ଅଫ୍ ମିଟ୍, ମାନେ ଏମିତି କିଛି ବେଶୀ ନୁହଁ କମ୍ ନୁହଁ, 5ରୁ 6 ପିସ୍। ରୋଜା ଯଦି କରିବି ସେଇ 5-6 ପିସ୍ ଦେଇନଥିଲେ, 5-6 ପିସ୍ ତମ ପାଖରେ ଆସିନଥିଲା? 5-6 ପିସ୍, 6-7 ପିସ୍ ଖଣ୍ଡେ ତାଙ୍କ ପାଖକୁ ପଳେଇ ଆସିଥିଲା।
ଛଅଟା ହେଉଛି ମିନିମମ୍।
ଆଣ୍ଡ ରାଇସ୍ is also ଉଷୁନା ଚାଉଳ ଥିଲା ନା, ଉଷୁନା ଚାଉଳ, ସାଲାଡ଼ ଆଣ୍ଡ ଅନଲିମିଟେଡ଼ ଭାତ, ଅନଲିମିଟେଡ଼ ସାଲାଡ଼, ଅନଲିମିଟେଡ଼ ଆଳୁ ଝୋଳ, ପିସ୍ଟା ଅନଲିମିଟେଡ଼ ନୁହଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ଆଉ ମାନେ ଇଫ୍ ତମେ ଫୋନ୍ପେ କି ଗୁଗଲ୍ ପେ ଭାବୁଛ କି କାର୍ଡ଼ ବି, ସେସବୁ ଆକ୍ସେପ୍ଟେଡ଼ ନୁହଁ। ଲାଇକ୍ ଚିଲିକା ଢାବା ଇନ୍ ବ୍ରହ୍ମପୁର, କିଶୋର ଭାଇନା ଦୋକାନ ଇନ୍ ଭୁବନେଶ୍ୱର, ସେମ୍, ମାନେ ଆଲାଉଡ଼ ନୁହଁ, ମାନେ online transactions are not allowed. ହଁ, ସରି, ମୋର ଆଉ ଥରେ କଲ୍ ପଳେଇ ଆସିଲା। ହଁ, ତ ସେଇଆ କ୍ୟାସ୍ ନେଇକି ଆସିବ। ଆଉ ରହିଲା ଏଠି ଆମକୁ ଯେଉଁ ଜିନିଷଟା ଖଟକିଲା କି ଟିକେ ଫ୍ୟାନ୍ ଥିଲେ ଭଲ ହେଇଥାନ୍ତା। ମାନେ authentic place is fine, but ହଁ, ସମସ୍ତେ ତ ବସିକି ଖାଇବା, ନର୍ମାଲ୍ ପ୍ଲେଟ୍ରେ ଖାଇବା, it's good. ଆମେ ଓଡ଼ିଆ ଘର ଅବଭିୟସଲି ସେଇଟା ଭଲ। ବଟ୍ ଆମକୁ ଟିକେ ଲାଗିଲା କି ଯଦି ଖରା ଦିନରେ ଆସିକି ଏତେ ଏତେ ଲୋକ ଖାଇବେ, ଫ୍ୟାନ୍ଟା ଆଟଲିଷ୍ଟ ନା ରୋଜା, ଫ୍ୟାନ୍ଟା ତ ଆଟଲିଷ୍ଟ ରହିବା କଥା ନା, ଆଉ କ'ଣ ରହିବା କଥା ଥିଲା?
ଦିନକୁ ବହୁତ ପଇସା ଫ୍ୟାନ୍ ଚାରିଟା ଲଗେଇକି।
ବହୁତ ପଇସା, ମାନେ ଇନକମ୍ ତ ବହୁତ ପଇସା ଅଛି। ମାନେ ଆମେ କମ୍ପ୍ଲେନ୍, ଏଇଟା ସଜେଷ୍ଟ କମ୍ପ୍ଲେନ୍ ହିଁ କରୁଛୁ କହିବାକୁ ଗଲେ। ଟେଷ୍ଟ ୱାଜ୍ ଫାଇନ୍, କମ୍ପ୍ଲେନ୍ ହିଁ କରୁଛୁ, ସଜେଷ୍ଟ ନୁହଁ, କମ୍ପ୍ଲେନ୍ ହିଁ କରୁଛୁ।
ସଜେଷ୍ଟ ନୁହେଁ, କମ୍ପ୍ଲେନ୍ କର।
ଫ୍ୟାନ୍ଟା ଆଟଲିଷ୍ଟ ରହିବା କଥା। ଫ୍ୟାନ୍ କିଛି ନଥିଲା, ମାନେ ଖାଲି ଲାଇଟ୍ ଆଉ ଏତେ ଏତେ ବେପାର ହେଉଛି। ଆମେ ତ ପଚାରିଲୁ କେତେ କେତେ ଟ୍ରାଞ୍ଜାକ୍ସନ୍ ହେଉଛି, କହିଲେ କି ଲକ୍ଷେ, ଟିକେ ଲକ୍ଷେ ଟଙ୍କା ଟ୍ରାଞ୍ଜାକ୍ସନ୍।
ନାଇଁ, ଫୋନ୍ ପେ ରଖିନାହାନ୍ତି।
ଫୋନ୍
ଜଣକୁ ପଚାରିଲେ, କହିଲେ ନା କ'ଣ ପାଇଁ, ମୁଁ କ'ଣ ପାଇଁ ରଖିନାହାନ୍ତି, ସେ ଭୁବନେଶ୍ୱର ଭଳିଆ ଜାଗାରେ ରହିକି। ସେ କହିଲେ ମୋତେ ଆଉ ଲକ୍ଷେ 60 ଲକ୍ଷ 2 ଲକ୍ଷ ଏମିତି କ'ଣ ଟ୍ରାଞ୍ଜାକ୍ସନ୍ କରିହେବ ଏତେ ଦିନ? ତାହେଲେ ଭାବନ୍ତୁ ସେ କେତେ ରିଚ୍।
ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କରେ ଟ୍ୟାକ୍ସଟା ପଡ଼ିବ ନା, ମାନେ କୋଶ୍ଚିନ୍ ଆସିଯିବ ସେଇଥିପାଇଁ। ହଉ, ଛାଡ଼, ଆଉ ସେଇଟା କଥା ଛାଡ଼, କିନ୍ତୁ ଫ୍ୟାନ୍ଟା ନିହାତି ରହିବା ଦରକାର ଥିଲା ମୋତେ ଯାହା ଲାଗିଲା। ବାକି ଟେଷ୍ଟ is fine, ଚଳିବ, not too good, not too bad, ଚଳିବ। ବାକି ସେତିକି। ମୁଁ ଯାଉଛି, ମୋତେ ଲସି ବି ଖାଇକି ଆସିଛି, ଗୋଟେ ଲସି ଟିକେ ପିଇଦିଏ।
ଅଛି।
ହଉ, ରିଭ୍ୟୁ ଶୁଣା।
କିଛି ନାହିଁ, ଖାଲି ଘିଅ ମିଶେଇକି ଦେଇ ଦଉଛି, ଆଉ କିଛି ନାହିଁ, ବୁଝିଲ? କିଛି ଟେଷ୍ଟ ନାହିଁ। ଯଦି ମଟନ ଟେଷ୍ଟ ଖାଇବ ତାହେଲେ ଚାଲ।
ହଉ, ଆମ ସହିତ ଆଉ ଜଣେ ଅଛନ୍ତି ଭାଇନା, ଯିଏକି କହିବେ କି ତାଙ୍କୁ କିଶୋର ଭାଇନାଙ୍କ ମଟନ୍ କେମିତି ଲାଗେ।
କହିଲି ସିନା।
You can be honest about it.
ଟିକେ ରୁହ, ମତେ ଭାଷା ଟିକେ ବାହାରିଯିବ ଟିକେ।
ନାଇଁ, ଆରାମସେ କୋଉ ଭାଷା କହିବା ଦରକାର ନାହିଁ। ମାନେ ଭଲ ଲାଗେନି?
ମତେ ତ ଲାଗେ ଯେ ମେଣ୍ଢା ମେଣ୍ଢା କାଟିଛନ୍ତି ହେଲା।
ହଉ ଗାଇସ୍, ଆମେ ଏଇଠି ରହିଯିବା।
କହିବା ପାଇଁ ଚାହୁଁନି।
ତମକୁ କେମିତି ଲାଗେ ଭାଇନା? ଖାଇଛ କିଶୋର ଭାଇନା ମଟନ୍?
ଭଲ ଲାଗେ, ଟିକେ ଚର୍ବି ଫର୍ବି ଅଧିକା ବାସେ।
ଆଜ୍ଞା।
ସେ କାଟିଦେ।